ସବୁ କମ୍ପାନୀ କର୍ମଚାରୀଙ୍କୁ ପାରିଶ୍ରମିକ ବାବଦକୁ ଟଙ୍କା ଦେଇଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଟଙ୍କା ବଦଳରେ ସୁନା ଦେବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। କର୍ମଚାରୀଙ୍କୁ ଦରମା ଦେବାର ନୂଆ ତରିକାକୁ ନେଇ କମ୍ପାନୀ ଏବେ ଖୁବ୍ ଚର୍ଚ୍ଚାରେ। ବ୍ରିଟେନର ଟାଲିମନି ନାମକ କମ୍ପାନୀ ତା କର୍ମଚାରୀଙ୍କୁ ଦରମା ବାବଦକୁ ଟଙ୍କା ଦେବା ବଦଳରେ ଦେବ ସୁନା। କର୍ମଚାରୀ ଚାହିଁଲେ ପୂର୍ବ ଭଳି ପାଉଣ୍ଡରେ ଦରମା ବି ନେଇପାରିବେ। କମ୍ପାନୀ ତରଫରୁ କର୍ମଚାରୀଙ୍କୁ ଏହି ବିକଳ୍ପ ମଧ୍ୟ ଦିଆଯାଇଛି। କମ୍ପାନୀ ସିଇଓ କ୍ୟାମରନ୍ ପ୍ୟାରି କର୍ମଚାରୀଙ୍କୁ ସୁନାରେ ଦରମା ଦେଉଛନ୍ତି। କର୍ମଚାରୀଙ୍କ ବର୍ତ୍ତମାନ ଓ ଭବିଷ୍ୟତକୁ ଧ୍ୟାନରେ ରଖି ସେମାନଙ୍କୁ ସୁନା ଦେବାକୁ ଏହି ନିଷ୍ପତ୍ତି ହୋଇଛି। ପ୍ରାଥମିକତା ଦୃଷ୍ଟିରୁ କମ୍ପାନୀରେ ଥିବା 20 କର୍ମଚାରୀଙ୍କୁ ସୁନା ଦିଆଯାଇଛି। ଏହାର ଯଦି କର୍ମଚାରୀ ଲାଭ ଉଠାନ୍ତି, ତାହେଲେ କମ୍ପାନୀର ବାକି କର୍ମଚାରୀଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ନୂଆ ଦରମା ନୀତି ଏବେ ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଛି। ପ୍ୟାରି କହିଛନ୍ତି, କରୋନା ଯୋଗୁଁ ଲୋକଙ୍କ ସ୍ଥିତି ଖରାପ ହୋଇଯାଇଛି। ଏହି ସ୍ଥିତିରେ କର୍ମଚାରୀଙ୍କୁ ପାଉଣ୍ଡରେ ଦରମା ଦେବାରେ ଲାଭ ନାହିଁ, କାରଣ ପାଉଣ୍ଡର ମୂଲ୍ୟ ହ୍ରାସ ପାଉଛି। ସୁନା ଦେଲେ କର୍ମଚାରୀ ସୁନାରେ ନିବେଶ କରିବେ। ଏହା କର୍ମଚାରୀଙ୍କୁ ସର୍ବଦା ଆଗରେ ରଖିବ। କମ୍ପାନୀ କର୍ମଚାରୀଙ୍କୁ ସବୁବେଳେ ଆଗରେ ରଖିବା ପାଇଁ ଏପରି ବ୍ୟବସ୍ଥା ଗ୍ରହଣ କରିଛି। ଏହି ପ୍ରୟାସ ପାଇଁ ଲୋକେ କମ୍ପାନୀକୁ ପ୍ରଶଂସା କରୁଛନ୍ତି। କର୍ମଚାରୀଙ୍କୁ ଆର୍ଥିକ ସଙ୍କଟର ସାମ୍ନା ନ କରିବା ପାଇଁ କମ୍ପାନୀ ଏପରି ଯୋଜନା କରୁଛି। ଅନ୍ୟପଟେ କର୍ମଚାରୀଙ୍କ ବିଷୟରେ କମ୍ପାନୀ ଏତେ ଚିନ୍ତା କରୁଥିବାରୁ ସୋସିଆଲ ମିଡିଆରେ ଟାଲିମନି ଏବଂ ତାଙ୍କ କମ୍ପାନୀକୁ ଖୁବ୍ ତାରିଫ କରାଯାଉଛି। Bureau report, Nandighosh digital.